ଅଫିସରେ, ମାନେ ଅଫିସରେ ଗୋଟେ କଥା ଶୁଣିଥିଲି।
ଆରେ କୁହନ୍ତୁ ନା କ'ଣ?
ବସ୍ତି କଲଚର କୁହନ୍ତି ଆପଣଙ୍କ ବଡ଼ ବାପା।
Mister Bakshi, behave yourself.
ଆଙ୍ଗୁଠି ଦେଖେଇବେନି, ସେଇଟା କୌଶିକ ମହାନ୍ତିଙ୍କୁ ମାନେ, ଆପଣଙ୍କୁ ନୁହଁ।
କ'ଣ ହଉଛି ଏବେ? କ'ଣ ଚାଲିଛି ସେଠି?
କ'ଣ ଅବସ୍ଥା?
ଏଥର ଜାଣ ହେଲା ପ୍ରକୃତ କଥା।
ମାନେ?
ମୋବାଇଲଟା ଏବେ ପଶୁଛି।
କୋଉଠି କି?
ଏଇ ଯୋଉ ଚା ନେଇ ଯାଉଛନ୍ତି ରଘୁ ଭାଇ, ମୋବାଇଲଟା ଠିକ୍ ତାଙ୍କ ସହିତ ହିଁ ଯାଉଛି।
ଆପଣଙ୍କ ଚା। ମୁଁ ବରଂ ଚାଟା ବନେଇ ଦଉଛି।
ନା ଥାଉ, ଦରକାର ନାହିଁ, ମୁଁ ନିଜେ କରିଦେବି, ତମେ ଏବେ ଯାଅ।
ନା ନା, ମ୍ୟାଡ଼ାମଙ୍କ ଚା ତ ମୁଁ ବନେଇ ଦିଏ, ଆଉ ଆପଣ ତ ଏବେ ଏଇ ଚେୟାରରେ ବସିବେ। ମୁଁ ଆପଣଙ୍କୁ ଚାହା ବନେଇକି ଦେବି, ଆପଣଙ୍କର ସବୁ ସେବା ଯତ୍ନ କରିବି।
କ'ଣ ଗୋଟେ ପଡ଼ିଲା? କ'ଣ ଗୋଟେ ପଡ଼ିଲା ନା?
ହଁ, କ'ଣ ପଡ଼ିଲା? ହଁ, କ'ଣ ପଡ଼ିଲା ମୁଁ ଦେଖିଛି।
କାଇଁ ଦେଖି। ଏଇ ମୋବାଇଲ ଫୋନଟା କେହି ତ କେହି ଦେଖିନାହାନ୍ତି ଯେ ମୋବାଇଲ ଫୋନଟା କେତେବେଳେ ପଡ଼ିଲା। ଦେଖିପାରିଲେନି ତ ମୋବାଇଲଟା କେତେବେଳେ ପଡ଼ିଗଲା? ଦେଖି।
ସେ ମୋବାଇଲଟା ଦେଲୁ ଟିକେ। ଆରେ, ଏଇ ଫୋନ ତ ରାଜନାଥ ମହାନ୍ତିଙ୍କ ପାଖକୁ ଆଉ ଟିକେ ପୂର୍ବରୁ ଫୋନ କରାଯାଇଥିଲା। ଏଇଟା ତ ସେଇ ମୋବାଇଲ ଫୋନ। ଆଚ୍ଛା, ତମେ ଟିକେ ବାହାରକୁ ଗଲ, ବାହାରକୁ ଯାଅ।
ହଁ, ନା ନା, ମାନେ ଚାହାଟା
ମୁଁ କହିଲି ନା ମୁଁ ନିଜେ କରିଦେବି, ତମେ ଏବେ ଯାଅ।
ଏଇ ଯାଅ ଯାଅ, ବାହାରକୁ ଯାଅ ଯାଅ।
ହଁ ହଁ ହଁ।
ହ୍ୟାଲୋ, ହଁ, କ'ଣ ଖବର ରଘୁ ଭାଇ?
ମ୍ୟାଡ଼ାମ, ମୋବାଇଲଟା ଯଥାସ୍ଥାନରେ ପହଞ୍ଚି ଯାଇଛି।
Thank you, thank you so much.
ଆପଣ thank you କହିବେନି, ଆପଣ ଖାଲି ଆଦେଶ କରିବେ। ଆପଣ ହେଉଛନ୍ତି ସ୍ୱୟଂ ମା ଦୁର୍ଗା।
ମୁଁ ଯଦି ମା ଦୁର୍ଗା ହେଇଥାଏ, ତାହେଲେ ମୋ ସାମ୍ନାରେ ଅଛନ୍ତି ସ୍ୱୟଂ ମା ଜଗଦ୍ଧାତ୍ରୀ।
କିଏ, ବୋହୂ ମା ତ?
ହୁଁ, ବୋହୂମା।
କିଛି ମନେ କରିବେନି ତ ବୋହୂ ମା କହିଲି ବୋଲି?
ଆରେ ନା ନା, ଠିକ୍ ଅଛି, ଏକଦମ ଠିକ୍ ଅଛି। ଆପଣମାନେ ଅଛନ୍ତି ବୋଲି ତ କମ୍ପାନୀଟା ଏପର୍ଯ୍ୟନ୍ତ ଠିକ୍ଠାକ୍ ଚାଲୁଛି।
ମୁଁ ସବୁବେଳେ ଆଶୀର୍ବାଦ କରୁଛି ଆପଣ ସମସ୍ତେ ଭଲରେ ଥାଆନ୍ତୁ, ସୁସ୍ଥ ଥାଆନ୍ତୁ, ଆଉ ଆପଣ ଯେତେ ଶୀଘ୍ର ହେବ ଚେୟାରକୁ ଫେରି ଆସନ୍ତୁ। କ'ଣ କହିବି କି ତାଙ୍କୁ ନା ଜମା ମାନୁନି, ମାନୁନି, ଆଦୌ ମାନୁନାହିଁ। କେମିତି କାହିଁକି ଗୋଟେ।
ଥାଉ ରଘୁ ଭାଇ, ସିଏ ଆମ ଘରର ବୋହୂ।
ଠିକ୍ ଅଛି ମ୍ୟାଡ଼ାମ, କ୍ଷମା କରିବେ।
11ଟା ବେଳେ ଫୋନଟା କରାଯାଇଥିଲା, ତା ମାନେ 11ଟା ବେଳେ ହିଁ ଏ ଘରେ କେହି ପଶିଥିଲା।
CCTV check କରିବାକୁ ପଡ଼ିବ ଉତ୍ସବ।
ସିକ୍ୟୁରିଟି ଇନଚାର୍ଜକୁ ପଚାର ଯେ 11ଟା ବେଳେ ଘରେ କିଏ ପଶିଥିଲା।
ହ୍ୟାଲୋ, ସିକ୍ୟୁରିଟି ଇନଚାର୍ଜକୁ ପଚାରିକି ଇନଫର୍ମ ନିଅ ଯେ 11ଟା ବେଳେ କୌଶିକୀ ମହାନ୍ତିଙ୍କ ଚାମ୍ବରକୁ କିଏ ଆସିଥିଲା।
ମୋର ତ କେବଳ ଗୋଟେ ଚିନ୍ତା ହେଉଛି, ମଝିରେ ରାଜନାଥ ଫସି ନ ଯାଆନ୍ତୁ ଯେମିତି।
ହଠାତ୍ ତମକୁ ଏମିତି କାହିଁକି ଲାଗିଲା?
ଲାଗୁଛି ତାର କାରଣ ଅଛି। ରାଜନାଥଙ୍କ ରିଭଲଭରଟା ଏଇ ଘରୁ ଚୋରି ହେଇଯାଇଥିଲା, ଆଉ ସେଇଟା ପୁଣି ମିଳିଥିଲା ରିସର୍ଟ ପାଖରେ ନଈ କୂଳର ଏକ ପରିତ୍ୟକ୍ତ ଜାଗାରୁ। ହଁ, ସେଟା ଉଦ୍ଧାର ହେଇଥିଲା ସେଇଠୁ, ଆଉ ଉଦ୍ଧାରକାରୀମାନେ ଥିଲେ ସାଧୁ ବଡ଼ ଜେନାର ଡିପାର୍ଟମେଣ୍ଟ। ତାହେଲେ ସେମାନଙ୍କର ହିସାବଟା ଯଦି ମିଶିଯାଏ, ତାହେଲେ ଏଇଟା ସମସ୍ତଙ୍କର ପ୍ରଥମେ ସନ୍ଦେହ ହବ, ରାଜନାଥ କୌଶିକୀକୁ ଗୁଳି କରିଛନ୍ତି।
ଇମ୍ପସିବଲ୍। ମଝିଆ ଭାଇ କୌଶିକୀକୁ ନିଜ ଝିଅଠାରୁ ଅଧିକ ଭଲ ପାଆନ୍ତି। ସିଏ ସାନଭି ଆଉ କୌଶିକୀ ଭିତରେ କୌଣସି ପ୍ରକାର କିଛି ପ୍ରଭେଦ କରନ୍ତିନି।
ଡାଡ୍ ପୁରା ଠିକ୍ କହୁଛନ୍ତି। ମୁଁ କେବେ ବି ଦେଖିନି ସାନଭି ଠାରୁ ବଡ଼ ଅପାକୁ ଟିକେ ବି କମ୍ ଭଲ ପାଇବାର। ହେଲେ କିନ୍ତୁ ବଡ଼ ଅପାଙ୍କୁ ଭଲ ପାଉଥିଲେ, ବଡ଼ ଅପାଙ୍କ କାମକୁ ଶ୍ରଦ୍ଧା କରନ୍ତି। ମଝିଆ ବଡ଼ ବାପା କେବେ ହେଲେ ବି ବଡ଼ ଅପାଙ୍କୁ ସୁଟ୍ କରିପାରିବେନି, କେବେ ହେଲେ ବି ନୁହଁ।
ସେଇ କଥା ତ କହୁଛି, କ'ଣ ହବ ମୁଁ ସତରେ କିଛି ବୁଝିପାରୁନି।
ହଁ ଦେବୁ, କୁହ।
ହଁ ବାପା, ରାଜନାଥ ମହାନ୍ତିକୁ ଯେଉଁ ଫୋନ୍ରୁ ଫୋନ୍ କରାଯାଇଥିଲା ସେଇଟା ଅଫିସ ଫୋନ୍, ଆଉ ସେଇ ଫୋନ୍ଟା ମିଳିଛି କୌଶିକୀ ମହାନ୍ତିର ଚାମ୍ବରରୁ। ଆମେ ସିସିଟିଭି ଦେଖି ବାହାର କରିବାକୁ ଚେଷ୍ଟା କରିବୁ ଯେ ଏଇ ରୁମ୍କୁ କିଏ ପଶିଥିଲା କି ନାହିଁ, ଆଉ ଯଦି ପଶିଲା ଅନ୍ୟ କୋଉଥିରେ କୋଉଠି ହାତ ଲଗେଇଛି କି ନାହିଁ, କିମ୍ବା ସେ ଫୋନ୍ଟାକୁ ନେଇକି ବାହାରକୁ ଯାଇଥିଲା କି ନାହିଁ।
ନା ନା, ତମେ ସିଓର ଯେ ସେଇ ଫୋନ୍ଟା କୌଶିକୀ ଚାମ୍ବରରେ ଥିଲା? ସେଇଟା ତ ରହିବା କଥା ମଝିଆ ଭାଇଙ୍କ ଚାମ୍ବରରେ।
ସେଇଟା କୌଶିକୀ ମହାନ୍ତି ଚାମ୍ବରରେ ହିଁ ଥିଲା।
ଆସିବି ସାର୍?
ହଁ, ଆସନ୍ତୁ ଆସନ୍ତୁ।
ଗୋଟେ ମିନିଟ୍, ଗୋଟେ ମିନିଟ୍ ବାବା, ସିକ୍ୟୁରିଟି ଇନଚାର୍ଜ ଆସିଗଲେଣି, ଟିକେ ହୋଲ୍ଡ କରନ୍ତୁ ବାବା। କହୁଥିଲି, କିଛି ପାଇଲ? କିଏ ପଶିଥିଲା?
ନା ସାର୍, କେହି ଆସିନାହାନ୍ତି ତ।
ହେଇ, ତାହେଲେ କ'ଣ ଭୂତ ପଶି ଯାଇଥିଲା ନା କ'ଣ? ଘୋଷ୍ଟ ଷ୍ଟୋରି କରୁଛ ଆମ ସହିତ? ଘୋଷ୍ଟ ଷ୍ଟୋରି ମଜା କରୁଛ ଆମ ସହିତ? କେହି ନ ପଶିଲେ ଫୋନଟା ଆସିଲା କୋଉଠୁ?
ସାର୍, ମୋବାଇଲଟା ତ ଏଇଠି ଥିଲା।
କେବଳ ଏଠି ନଥିଲା, ସେ ମୋବାଇଲରୁ ଗୋଟେ କଲ୍ ବି ଯାଇଥିଲା। କେହି ନା କେହି ତ ଏ ରୁମକୁ ଆସିଥିଲା ଆଉ ସେ ମୋବାଇଲକୁ ବ୍ୟବହାର କରି କଲ୍ ବି କରିଥିଲା।
ସରି ସାର୍, ମୁଁ କହିପାରିବିନି, ଏକ୍ସଟ୍ରିମଲି ସରି। ଚାହିଁବେ ତ ଆପଣ ଫୁଟେଜ୍ ଚେକ୍ କରିପାରନ୍ତି, ସେଥିପାଇଁ ପରମିସନ୍ ଦରକାର ସାର୍, ରାଜନାଥ ମହାନ୍ତିଙ୍କ ପାଖରୁ ନହେଲେ ମ୍ୟାଡ଼ାମ୍ କୌଶିକୀ ମହାନ୍ତିଙ୍କ ପାଖରୁ।
ଏ ମିଷ୍ଟର ସିକ୍ୟୁରିଟି ଇନଚାର୍ଜ, ମୁଁ ଚେକ୍ କରିବି, ମୁଁ ଚେକ୍ କରିବି, ବୁଝିପାରୁଛ?
ଆପଣ ଚାହିଁବେ ତ ଫୁଟେଜ୍ ଚେକ୍ କରିପାରିବେ, କିନ୍ତୁ ଫୁଟେଜରୁ କିଛି ମିଳିବନି। ଆସନ୍ତୁ।
ଥାଉ, ଯିବା କିଛି ଦରକାର ନାହିଁ। ସେ ଯେତେବେଳେ କହୁଛନ୍ତି ଏଠିକି କେହି ଆସିନାହାନ୍ତି, ତା ମାନେ କେହି ଆସିନାହାନ୍ତି ଏଠିକି।
ଠିକ୍ ଅଛି, ତମେ ଯାଇପାର। ହ୍ୟାଲୋ।
କ'ଣ ହେଲା?
ହଁ, ସେ କହୁଛନ୍ତି କି ଏଇ ଫୋନ୍ଟା ଏଇ ରୁମ୍ରେ କୁଆଡ଼େ ଥିଲା। ଏଇ ଫୋନ୍ରୁ ମଝିଆ ବଡ଼ ବାପାକୁ ଫୋନ୍ କରାଯାଇଥିଲା। କଥାଟା କେମିତି ଟିକେ ଗୋଳମାଳ ଲାଗୁଛି।
ନା ନା, କିଛି ଗୋଟେ ଖେଳ ହେଉଛି, ଗୋଟେ ଗେମ୍। ଏବେ ଯେତେ ଶୀଘ୍ର ସମ୍ଭବ ଅଭିଷେକଟା କରିଦେବା ଉଚିତ। ଉତ୍ସବ ଆଉ ମେହେନ୍ଦୀର ରାଜ ଅଭିଷେକଟା କରିଦେବା।
ଠିକ୍ କହୁଛ।
ଯେତେ ଶୀଘ୍ର ସମ୍ଭବ ସେମାନଙ୍କର ଅଭିଷେକଟା ହେଇଯାଉ। ଯେତେ ଶୀଘ୍ର ସମ୍ଭବ ମିଟିଂଟା ହେଇଯିବା ଦରକାର। ଆଇନ ଅନୁସାରେ ସେମାନଙ୍କ ହାତକୁ ଦାୟିତ୍ୱଟା ଆସିଯିବା ଦରକାର। ମୁଁ ଆଉ ରିସ୍କ ନେଇପାରିବିନି ଚନ୍ଦ୍ର।
କାହିଁକି? ତମେ ଭୟ କରୁଛ କାହିଁକି? କ'ଣ ପାଇଁ ଭୟ?
ଭୟ ନିଖୋଜ କୌଶିକୀ ପାଇଁ, ମୃତ ଜାଗୃତି ମହାନ୍ତି ପାଇଁ, ଉରଫ ଜାସ୍ ସାମଲ ପାଇଁ।
ତମକୁ ଗୋଟେ କଥା ଜାଣିବାକୁ ପଡ଼ିବ ଜାଗୃତି, ତମେ ଯେ ପର୍ଯ୍ୟନ୍ତ ଏ କଥାକୁ ଜାଣିପାରିନ ଯେ କୌଶିକୀ ମହାନ୍ତିଙ୍କୁ କିଏ ଗୁଳି କରିବାକୁ ଚେଷ୍ଟା କରିଥିଲା, ସେ ପର୍ଯ୍ୟନ୍ତ କୌଶିକୀ ମହାନ୍ତି ପବ୍ଲିକ ପ୍ଲେସ୍କୁ ଆସିପାରିବେନି। ଆଉ କୌଶିକୀ ମହାନ୍ତି ପବ୍ଲିକ ପ୍ଲେସ୍କୁ ନ ଆସିପାରିଲେ ରାଜନାଥ ମହାନ୍ତି, ଚନ୍ଦ୍ରନାଥ ମହାନ୍ତି, ଦେବୁ ଗାଙ୍ଗୁଲି, ଉତ୍ସବ ମହାନ୍ତି ଆଉ ମେହେନ୍ଦି ମହାନ୍ତି ସେମାନେ ସମସ୍ତେ ମିଶିକି ବ୍ୟବସାୟଟାକୁ ଦଖଲ କରିନେବେ, ନିଜେ କରାୟତ୍ତ କରିନେବେ। ଆଉ ମୁଁ ତମକୁ ଏ କଥା କହୁଛି, ତମେ ଯଦି କୌଶିକୀ ମହାନ୍ତିକୁ ପୁଣି ସେଠିକି ନେଇଯାଅ ତାହେଲେ ପୁଣି ଥରେ ତାଙ୍କୁ ମାରିବାକୁ ଚେଷ୍ଟା କରାଯିବ ସେଠି, କାରଣ ଏ ପର୍ଯ୍ୟନ୍ତ ମଧ୍ୟ ଜଣା ପଡ଼ିନି ଯେ କିଏ କୌଶିକୀ ମହାନ୍ତିଙ୍କୁ ସୁଟ୍ କରିଥିଲା।
ତମେ ଠିକ୍ କହୁଛ, ତମେ ଠିକ୍ କହୁଛ ମାଇ ଡିଅର ହଜବେଣ୍ଡ। କିନ୍ତୁ ଆଉ ଗୋଟେ କଥା ଏ ପର୍ଯ୍ୟନ୍ତ ଜଣା ପଡ଼ିନି।
କ'ଣ?
ମତେ କିଏ କିଡନାପ୍ କରିଥିଲା, କାହା କଥାରେ ମତେ କିଡନାପ୍ କରାଯାଇଥିଲା, ମଝିରେ ଗେମ୍ଟା କିଏ ଖେଳୁଛି ସେଇଟା ନ ଜାଣିପାରିଛି ଡିପାର୍ଟମେଣ୍ଟ, ନ ଜାଣିପାରିଛ ତମେ, ଆଉ ନା ବୁଝିପାରୁଛି ମୁଁ।
ତମେ କିଛି ସେନ୍ସ କରୁଛ ନା?
ହୁଁ, ମୁଁ ଟିକେ ସେନ୍ସ କରିପାରୁଛି। ଯୋଉ ଲୋକଟା ମୋ ହାତରୁ ଖସି ପଳେଇଗଲା, ଯୋଉ ଲୋକଟା ମତେ ବାନ୍ଧି ରଖିଥିଲା, ଯୋଉ ଲୋକଟା ରିଭଲଭର ଧରି ସେଠି ସଜାଗ ଥିଲା ମତେ ଜଗି ରହିବା ପାଇଁ, ସେଇ ଲୋକଟାର ଗୋଟେ ଚିତ୍ର ଅଙ୍କା ଯାଇଛି ଏବଂ ସେଥିରୁ ଜଣା ପଡ଼ିଯିବ ଯେ ସେ ଲୋକଟା କିଏ।
କିଏ ସେ ଲୋକଟା?
ଲୋକଟାର ନାଁ ବିଜନ ରାୟ ଓରଫ ବିଜୁ। ସମସ୍ତେ ତାକୁ ଏଇ ନାଁରେ ଜାଣନ୍ତି। ସେ ଲୋକଟା ଗୋଟେ ଦାଗୀ ଅପରାଧୀ। ଏଇ ଏରିଆରେ ସେ ଏତେ ବେଶୀ ଆକ୍ଟିଭ ନୁହଁ। ସେ ଦୁର୍ଗାପୁର, ଆସାନସୋଲ ସେ ସବୁ ଏରିଆରେ ସେ ଆକ୍ଟିଭ ଏବଂ ସେଠୁ ସେ ପୋଲିସରୁ ତଡ଼ା ଖାଇ ସେ ଏଠିକି ଆସୁଥିଲା ଆଉ ଆସି ପହଞ୍ଚି ଆଉ ତାପରେ ଏଠି ପହଞ୍ଚିଯିବା ପରେ କେହି ତାକୁ ହାୟର କରିଥିଲା ମତେ କିଡନାପ କରିବା ପାଇଁ। ସେ ମତେ ଜାସ୍ ସାମଲକୁ କିଡନାପ କରିଥିଲା। ସେ ଜାସ୍ ସାମଲକୁ ବାନ୍ଧି ରଖିଥିଲା। ସେ ଜାସ୍ ସାମଲ ମୁଣ୍ଡରେ ରିଭଲଭର ଲଗେଇଥିଲା। ସେ ଜାସ୍ ସାମଲକୁ ମାରିବାକୁ ଚେଷ୍ଟା କରିଥିଲା। ସେ ଲୋକଟାକୁ ମୁଁ ଛାଡ଼ିବିନି, କୌଣସି ମତେ ମୁଁ ଛାଡ଼ିବିନି।
କ'ଣ କହିଲ ନାଁଟା? ବିଜୁ ରାୟ?
ହଁ, ପ୍ରତ୍ୟେକ ଥାନାକୁ ତାର ଛବିଟା ପଠେଇ ଦିଆଯାଇଛି। ୱାଣ୍ଟେଡ୍, ସେଇ ଲୋକଟା ୱାଣ୍ଟେଡ୍।
ଚିନ୍ତା କରନି, ମୋ ସ୍ତ୍ରୀକୁ ଯିଏ କିଡନାପ କରିଥିଲା ତାକୁ ମୁଁ ଯେମିତି ହଉ ଖୋଜିକି ବାହାର କରିବି।
ସ୍ୱୟମ୍ଭୁ।
ହଁ, ତମେ ଚିନ୍ତା କର ନା। କୌଶିକୀ ମହାନ୍ତିଙ୍କୁ କିଏ ହତ୍ୟା କରିବାକୁ ଚେଷ୍ଟା କରିଥିଲା ତମେ ତାକୁ ଖୋଜ, ମୁଁ ମୋ ସ୍ତ୍ରୀକୁ କିଏ କିଡନାପ କରିଥିଲା ତାକୁ ଖୋଜିବି। ଆଉ ଯଦି ମୁଁ ସେ ଲୋକଟାକୁ ଦେଖିବାକୁ ପାଏ ତାହେଲେ ଗୋଡ଼େଇ ଗୋଡ଼େଇ ତାର ଏନକାଉଣ୍ଟର କରିଦେବି।
ସ୍ୱୟମ୍ଭୁ, ତମେ ଯଦି ସେଇ ଲୋକଟାକୁ ଖୋଜି ବାହାର କରିଦେବ ତାହେଲେ ମୁଁ ତମର ସ୍ତ୍ରୀ ତମ ପାଖରେ ଚିରକୃତଜ୍ଞ ହେଇ ରହିବି।
ତାହେଲେ ତମକୁ କୃତଜ୍ଞ କରିକି ହିଁ ମୁଁ ଛାଡ଼ିବି। My dear wife, I love you.
I love you too Swayambhu.
Okay, bye, ମୁଁ ଆସୁଛି ଏବେ।
ବାଏ। ହ୍ୟାଲୋ, ହଁ ବଡ଼ବାପା।
ନା ନା, ଆଜି ଖରାବେଳେ ଶୁଦ୍ଧ ଭାତ, ଡାଲି ଆଉ ମାଛ ଝୋଳ। ଆଜି ଆମ ନାତୁଣୀ ବୋହୂ ପାଇଁ କଣ୍ଟିନେଣ୍ଟାଲ ଯୋଜନା ଅଛି। ହଁ, ଆରେ ବାବା, ରୋଜ କଣ ଏଇ ଡାଲମା ଭାତ ରୁଟି ତରକାରୀ ଭଲ ଲାଗେ ନା କଣ? ଆରେ କିଛି ଭଲ ତ ଖାଇବାକୁ ପଡ଼ିବ ନା। ହଁ, ସେଇ ଟିକେ ଟ୍ରାଫିକ ଜାମରେ ଫସି ଯାଇଛୁ। ଆରେ ବାବା, ଯେମିତି ହୁଏ ସେମିତି ଆଉ। ନା ନା, ଏଇ ତ ପ୍ରାୟ ପହଞ୍ଚି ଗଲୁଣି। ହଁ ଆରେ ଖାଲି ନାତୁଣୀ ବୋହୂ ନୁହଁ, ସମସ୍ତଙ୍କ ଭାଗ୍ୟରେ ଜୁଟିବ।
ପୁଣି ଥରେ ଜାମ୍ ହେଇଗଲା।
ବହୁତ ଭୋକ ଲାଗିଲାଣି ନାତୁଣୀ ବୋହୂ।
ଆରେ ନା ନା ଜେଜେ, ମୁଁ ତ ଆଗେ ଯାଇ ଏଇ ସ୍ପେଶାଲ ଡିଶ୍ଟା ତମକୁ ଖୁଆଇବି, ଆଉ ତମେ ଖାଇକି କହିବ ଯେ ତମ ଡାଲି ଭାତ ତରକାରୀ ଭଲ ନା ଏଇଟା ଭଲ।
ଦେଖ, ତୁ ଯେତେ ବି ଇଟାଲୀ ଖାଦ୍ୟ ଆଣେ, ମୁଁ ଓଡ଼ିଆ, ଆଉ ପଖାଳ ଭାତ ହିଁ ମୋ ସବୁଠୁ ପ୍ରିୟ।
ହ୍ୟାଲୋ, ଟ୍ରାଫିକରେ ଅଛି, ବାରମ୍ବାର ଫୋନ୍ କରିବାକୁ ମନା କରୁଛି ନା? ଆରେ ଜ୍ୟାସ୍ ସାମଲର ଡିପାର୍ଟମେଣ୍ଟ ମୋତେ ପାଇଲେ ମାରି ପକେଇବେ। ଆରେ ତୁ କାହିଁ ବୁଝିପାରୁନୁ, ଜ୍ୟାସ୍ ସାମଲ ଏବେ ବି ବଞ୍ଚିଛି। ଜ୍ୟାସ୍ ସାମଲ ଯଦି ମୋତେ ଖୋଜିକି ପାଇଯାଏ ତାହେଲେ ମୋତେ ମାରି ପକେଇବ। ଆରେ ମୁଁ ତାକୁ ଉଠେଇକି ନେଇଥିଲି, ମୁଁ ତାକୁ କିଡନାପ୍ କରିଥିଲି। ଆରେ ବାବା ହଁ, ମୋଟା ଟଙ୍କା ଦେଇଥିଲେ ମୋତେ। ତୁ ଏସବୁ ଜାଣିବାକୁ ଚାହୁଁଛୁ କ'ଣ ପାଇଁ?
ଜାଣିବାକୁ ଚାହୁଁଛି, କାରଣ ପୋଲିସ ତତେ କୁକୁରଙ୍କ ଭଳିଆ ଖୋଜୁଛି। ପୋଲିସ ତତେ କିଛି ଦିନ ଭିତରେ ପୁରା ଉଠେଇ ନେବ।
ଏଇ ମେନନ, ମୋ ସହିତ କିଛି ଚାଲାକି କରିବୁନି କିନ୍ତୁ। ତୁ ଆଉ ମୋତେ କୋଉ ଟ୍ରାପ୍ରେ ପକେଇବୁନି ତ?
ନାଇଁ, ତୁ କେବଳ ମତେ ଏତିକି କହ, ତତେ କିଏ ଟଙ୍କାଟା ଦେଇଥିଲା? ନହେଲେ କିନ୍ତୁ ତୁ ମୋ ଇଲାକାରେ ଜମା ତିଷ୍ଠି ପାରିବୁନି। ତୋର ମୁଁ ଲାଶ ଗଡ଼େଇ ଦେବି। ସେଇ ନଦୀ କୂଳରେ ମୁଁ ତୋର କାମଟା ସାରିଦେବି, ବୁଝିପାରୁଛୁ ତ? ଏବେ କହ, ତତେ କିଏ ପଇସା ଦେଇଥିଲା? କିଏ ପଠେଇଥିଲା ତତେ କହ। ତା ନାଁ କହ ମତେ, ତା ନାଁ କହ ମତେ, କହ କହ କହ, କିଏ ପଇସା ଦେଇଥିଲା ତତେ କହ।
ଠିକ ଅଛି, ଠିକ ଅଛି, ମୁଁ ତତେ କହୁଛି।
ଆରେ ସେଇ ତ ବିଜୁ ରାୟ।
ଜ୍ୟାସ୍ ସାମଲ ମାନେ ଜାଗୃତିକୁ ଏଇ ଲୋକଟା କିଡନାପ କରିଥିଲା?
ନାଁ କହ ମତେ, ମତେ ଖାଲି ତାର ନାଁ କହ। କିଏ ପଠେଇଥିଲା କହ।
ହଁ, ମୁଁ କହୁଛି, ମୁଁ କହୁଛି କାହା କଥାରେ କିଡନାପ୍ କରିଥିଲି।
କାହା କଥାରେ? କାହା କଥାରେ?
ମୋତେ ସୁପାରି ଦେଇଥିଲା।
କ'ଣ ହେଲା ନାତୁଣୀ ବୋହୂ, କିଛି ଅସୁବିଧା ହେଇଛି କି?
ନାଇଁ, ତା ମାନେ ଜ୍ୟାସ୍ ସାମଲ ବଞ୍ଚିଛି, ଜ୍ୟାସ୍ ସାମଲ ମୃତ ନୁହଁ।
ହ୍ୟାଲୋ, କିଏ କହୁଛନ୍ତି?
ମୁଁ ସାଧୁ ବଡ଼ଜନା କହୁଛି। ଆପଣଙ୍କ ସ୍ୱାମୀଙ୍କ ନମ୍ବରଟା କାହିଁକି ଲାଗୁନି? ଅନରିଚେବଲ୍ କହୁଛି। ତାଙ୍କୁ ଟିକେ ଫୋନଟା ଦେଇପାରିବେ?
ସରି, ସେ ଏବେ ଟିକେ ବିଶ୍ରାମ କରୁଛନ୍ତି, ତାଙ୍କର ଦେହଟା ଟିକେ ଭଲ ନାହିଁ।
କ'ଣ କହୁଛନ୍ତି? ଇମର୍ଜେନ୍ସି ହେଇଛି? ତେବେ କୁହନ୍ତୁ ନା, ଆମେ ଆମର ଏଇ ଡିପାର୍ଟମେଣ୍ଟ ଖର୍ଚ୍ଚରୁ ତାଙ୍କୁ ହସ୍ପିଟାଲ ପଠେଇଦେବୁ।
ମୁହଁ ସମ୍ଭାଳି କଥା କୁହନ୍ତୁ। ହଁ, ଭଦ୍ରାମୀର ସହିତ କଥା କୁହନ୍ତୁ। ମହାନ୍ତିଙ୍କର ଯେତିକି ଟଙ୍କା ଅଛି ଆପଣଙ୍କୁ କିଣିପାରିବେ, ବୁଝିପାରିଲେ? ଆପଣଙ୍କ ଟଙ୍କାରେ ରାଜନାଥ ମହାନ୍ତି ହସ୍ପିଟାଲକୁ କାହିଁକି ଯିବେ କହିଲେ?
ନା ନା, ଆମେ ହିଁ ପଠେଇଦେବୁ। ପୋଲିସ ଖର୍ଚ୍ଚରେ ସେ ବୁଲି ଆସିବେ, ବିନା ଖର୍ଚ୍ଚରେ ଚିକିତ୍ସା ହେଇଯିବ। କିନ୍ତୁ ଦେହ ଖରାପର ବାହାନା କରି ଆମକୁ ଆଭଏଡ୍ ତ କରିପାରିବେନି।
ମାନେ କ'ଣ କହିବାକୁ ଚାହୁଁଛନ୍ତି ଆପଣ? ଆପଣଙ୍କୁ ଆଭଏଡ୍ କରୁଛୁ ମାନେ? ନା ନା, କିଏ ଆଭଏଡ୍ କରୁଛି ଆପଣଙ୍କୁ? କିଏ ଆଭଏଡ୍ କରୁଛି? ଆପଣ ଭୁଲି ଯାଉଛନ୍ତି ଆପଣ କାହା ସହିତ କଥା ହେଉଛନ୍ତି। ମୁଁ ବୈଦେହୀ ମହାନ୍ତି। ହଁ, ଆଗାମୀ ଦିନରେ ମୁଁ ମହାନ୍ତି ପରିବାରର ମୁଖ୍ୟ ହେଇ ବସିବାକୁ ଯାଉଛି, ବୁଝିପାରିଲେ?
କ'ଣ କହୁଛନ୍ତି? ମୁଁ ତ ଶୁଣିଲି ଉତ୍ସବ ମହାନ୍ତି ଆଉ ମେହେନ୍ଦୀ ମହାନ୍ତି ବସିବେ। ତାଙ୍କ ଉପରେ ଆଉ କିଏ ମୁରବୀ ଅଛନ୍ତି ନା କ'ଣ? ମୁଁ ତ ଜାଣିଛି ଗୋଟିଏ ଘରେ ଗୋଟିଏ ହିଁ ମୁରବୀ ଥାଆନ୍ତି।
ଆପଣ ଭଦ୍ର ଭାବରେ କଥାବାର୍ତ୍ତା କରନ୍ତୁ ମିଷ୍ଟର ବଡ଼ଜେନା।
ଓକେ, ତାହେଲେ ଏବେ ମୁଁ ଭଦ୍ର ଭାବରେ କଥା କହୁଛି। ଆପଣଙ୍କ ସ୍ୱାମୀଙ୍କୁ ଡିପାର୍ଟମେଣ୍ଟକୁ ପଠେଇଦେବେ, ନହେଲେ ଆମେ ସେଠିକି ଯାଇ ଉଠେଇ ନେଇ ଆସିବୁ। କୌଣସି ଦେହ ଖରାପର ବାହାନା କରିଲେ ତାଙ୍କୁ ଉଠେଇ ନେଇଯାଇ ହସ୍ପିଟାଲରେ ପହଞ୍ଚେଇ ଟ୍ରିଟମେଣ୍ଟ କରେଇ ସେଇଠି ଇଣ୍ଟ୍ରୋଗେଟ୍ କରାହବ। ପ୍ରକୃତ କଥା ଇଣ୍ଟ୍ରୋଗେଟ୍ କରାହବ। ଦିଟା ବଡ଼ ଘଟଣା ଘଟିଛି। ଗୋଟେ ହେଉଛି ଯା ସମଲଙ୍କ ମୃତ୍ୟୁ, ଆଉ ଗୋଟେ କୌଶିକ ମହାନ୍ତିଙ୍କ ନିଖୋଜ।
ନା ନା, ତା ସହିତ ମୋ ସ୍ୱାମୀଙ୍କର କ'ଣ ସମ୍ପର୍କ କୁହନ୍ତୁ ତ?
ଅଛି ଅଛି, ସମ୍ପର୍କ ଅଛି। ଆପଣଙ୍କ ସ୍ୱାମୀଙ୍କ ରିଭଲଭରରୁ ଗୁଳି ଚଲା ଯାଇଛି, ଆଉ ସେଇ ଗୁଳି କୌଶିକ ମହାନ୍ତିଙ୍କ ପିଠିରେ ବାଜିଛି।